ତିର୍ତ୍ତୋଲ ବ୍ଲକ ସମନ୍ତରାପୁର ପଞ୍ଚାୟତ ବାସୀଙ୍କ ଦୁଃଖ ପାଲଟିଛି ପାଇଲ ନଈର ଅନ୍ତେଇ ପୋଲ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ସଂଲଗ୍ନ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଏବଂ ମହାକାଳପଡ଼ାକୁ ଯୋଗ ସୂତ୍ର ସ୍ଥାପନ କରିଛି ଏହି ପୋଲ। ଦୈନିକ ହଜାର ହଜାର ଲୋକ ଏହି ପୋଲ ଉପରେ ଯିବା ଆସିବା କରନ୍ତି। ସେହି ପୋଲ ଏଭଳି ତିଆରି ହୋଇଛି, ଯାହା ଫଳରେ ପାଇଲ ନଦୀର ପାଣି ଉପରେ ଦଳ ଜମାଟ ବାନ୍ଧି ରହିଛି। ବିଲହାଟଠାରୁ ଏହି ପାଣି ଆସି ଉକ୍ତ ପୋଲ ବାଟେ ଟିକରପଙ୍ଗା ନିକଟରେ ମହାନଦୀକୁ ନିଷ୍କାସନ ହୁଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ 1 କିଲୋମିଟର ବ୍ୟାପୀ ଦଳ ଜମାଟ ହେବାରୁ ପାଣି ପୋଲ ତଳେ ଯାଇପାରୁନାହିଁ। ଦଳ ଏଭଳି ବାନ୍ଧି ହୋଇଛି, ଯାହା 15ରୁ 20 ଫୁଟର ଗଛ ଉଠିଛି। ନଦୀ ମଝି ଦଳ ଉପରେ କଦଳୀ ଗଛ ଉଠି କଦଳୀ ଫଳୁଛି। ତେଣୁ ଦଳ ଜମାଟରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ସଂଲଗ୍ନ 10 ଖଣ୍ଡ ଗ୍ରାମ ବିଲର ଧାନ ପଚି ଯାଉଥିବାରୁ ଚାଷୀମାନଙ୍କର ବାରମ୍ବାର ଅଭିଯୋଗ ଫଳରେ ଗତବର୍ଷ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତିର୍ତ୍ତୋଲ ବିଧାୟକ ସମ୍ବିତ ରାଉତରାୟ ଏବଂ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହି ସ୍ଥାନ ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ନାଁଟି କହିବେ?
ମୁଁ ହେଉଛି ସରୋଜ କୁମାର ବାରିକ, ଏ ସାମନ୍ତରାପୁର ପଞ୍ଚାୟତର ଅଧିବାସୀ। ଆମର ଏଇ ବର୍ଷା ବିପତ୍ତି ଯୋଗୁଁ ଏ କଣ୍ଟିନ୍ୟୁ 3 ବର୍ଷ ହେଲା ଏଇ ସାମନ୍ତରାପୁର ପଞ୍ଚାୟତର 5ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ, 27 ଦିନ କାଳ ଜଳମଗ୍ନ ରହିବା ଦ୍ୱାରା ଆମର ଫସଲ ସବୁଦିନ ନଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଜଳସେଚନ ମନ୍ତ୍ରୀ ତଥାପି ଅତନୁ ସବ୍ୟସାଚୀ କେନ୍ଦ୍ରାପଡ଼ାର ମନ୍ତ୍ରୀ ଏବଂ ସମ୍ବିତ ବାବୁଙ୍କୁ ଆମେ ଏକଜୁଟ କରି କେମିତି ଏ ଜଳ ନିଷ୍କାସନ ହେବ ତାର ପ୍ରତିକାର ପାଇଁ ଦାବି କରିଥିଲୁ। କିନ୍ତୁ ସମସ୍ତେ ଉପସ୍ଥିତି ରହି ଦେଖିଲେ ଯେ ଆମର ଏ ପାଣିକି ପ୍ରତିରୋଧ କରୁଥିବା ଅନୁପୋଲା ପାଖରେ ଏକ ପୋଲ, ସେ ପୋଲ ମଝିରେ କିରି ଗୋଟେ କଦଳୀ ଗଛ ହେଇକିରି ବି ସେ ପାଣିକି ପ୍ରତିରୋଧ କରୁଛି। ଆମେ ସେ ଏଠି କଥା ଦେଲେ ଯେ ଯାହା ହଉ ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ। କିନ୍ତୁ ପ୍ରତିକାର ପରିବର୍ତ୍ତେ ଆମ ଇଏ ମାନେ ତିର୍ତ୍ତୋଲ ବ୍ଲକର କେହି କିଛି ଉପକୃତ ହେଇପାରିଲେନି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଚାଷୀ କିଛି କ୍ଷୟକ୍ଷତି ବାବଦରେ କିଛି କ୍ଷତିପୂରଣ ପାଇଲେ, କିନ୍ତୁ ଆମେ ହତାଶ ହେଇ ଏମିତି ହେଇକି ଦୁଃଖ କଷ୍ଟରେ ଇଏ କରୁଛୁ। ଏବେ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଯଦି ଏହାର କିଛି ବିହିତ ପ୍ରତିକାର କରା ନଯାଏ, ଆମ ଏ ସମଗ୍ର ଚାଷୀ କୂଳ ଯାଇ ଆଉ ଆମ କୃଷିମନ୍ତ୍ରୀଙ୍କୁ ଆମେ ଆମରଣ ଅନଶନ କରିବୁ ବୋଲିକିରି ସ୍ଥିର କରିଛୁ।
ହେଲେ ତାହା ପାଣିରେ ଗାର ବୋଲି ସ୍ଥାନୀୟ ଚାଷୀ ଦାବି କରିଛନ୍ତି। କହିଛନ୍ତି, ଯଦି ତୁରନ୍ତ ଏହାର ସମାଧାନ କରା ନଯାଏ ତେବେ ତିର୍ତ୍ତୋଲଠାରେ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ବ୍ଲକ ଘେରାଉ କରିବେ ବୋଲି ଧମକ ଦେଇଛନ୍ତି। ତେଣୁ ଜନସାଧାରଣଙ୍କ କହିବା ଅନୁଯାୟୀ ବାକି ରହିଲା ଦେଖିବାକୁ, ଚାଷୀଙ୍କ ପାଇଁ ଦିନରାତି କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତା ମନ୍ତ୍ରୀ କେବେ ସମସ୍ୟାର ସମାଧାନ କରୁଛନ୍ତି।
କେଉଁ ଗାଁରୁ କହୁଛନ୍ତି?
ଶିରସ୍ତାରୁ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମର କ'ଣ ହେବ କ'ଣ, ଆମର 3 ବର୍ଷ ହେଲା ଆମର ମନ୍ତ୍ରୀ, MLA, collector ଏମିତି ସବୁ ଆସିଥିଲେ। ଆମର ଲୁଗା ଘର କତିରେ ଆମର ସଭା ହେଲା। ସେ ଆମକୁ ପ୍ରସ୍ତାବ ଦେଲେ, ଆମେ ସବୁ ଯୋଗାଯୋଗ କରିକି ଆମେ ଏଇଟାକୁ ଆମେ ଫାଇନାଲ୍ କରିକି ଏଇଟାକୁ ସର୍ଭେ କରିକି ସବୁ ଖଲାସ କରିଦେବୁ।
କ'ଣ ଖଲାସ କରିବେ?
ଆମ ଦଳ ସଫା କରିଦେବୁ, ପୋଲ କେମିତି ଭାଙ୍ଗିବା କଥା ପୋଲ ଭଙ୍ଗା ହେବ, ଦଳ ସଫା ହେବ, ଏମିତି ସବୁ କହିକି ଗଲେ। ଯାହା ହଉ ଆମେ ତାଙ୍କୁ ସମ୍ମାନ ଦେଇଛୁ। କଲେକ୍ଟର ଆଇଥିଲେ, ମନ୍ତ୍ରୀ ଆଇଥିଲେ, ତାଙ୍କୁ ଆମେ ସମ୍ମାନ ଦେଲୁ। ମୁଁ କହିଲି ଆଉ ଆଇଛନ୍ତି ଯେଉଁ ଆମର ମନ୍ତ୍ରୀ MLA ଆଇଛନ୍ତି, ଆମକୁ ତାଙ୍କୁ ସମ୍ମାନ ଦେଲେ ଆମର କିଛି ଉପକୃତ ହେବ। ତାପରେ ସେ କହିକି ସବୁ ଗଲେ, କହିଲେ ଆମେ ତୁରନ୍ତ ଆମେ ଆକୁ ମାନେ କାମ କାର୍ଯ୍ୟକ୍ରମ ସାରିବୁ ବୋଲି କହିଲେ। ତାପରେ କାର୍ଯ୍ୟକ୍ରମ ସରିବା ଭିତରେ ସେ ଆମକୁ କହିଲେ କ'ଣ, ତମେ ବ୍ୟସ୍ତ ହେବନି, ଆମେ କାର୍ଯ୍ୟ ଆରମ୍ଭ କରୁଛୁ। ତାପରେ କହିବା ସତ୍ତ୍ୱେ ତାପରେ କଲେକ୍ଟର ମାନେ କେନ୍ଦ୍ରାପଡ଼ା କଲେକ୍ଟର, ଆମର ଜଗତସିଂହପୁର କଲେକ୍ଟର ଏମିତି ସବୁ ଆଇଥିଲେ, ଆମର ସବୁ କଲେକ୍ଟର ଆଇଥିଲେ।
ତିର୍ତ୍ତୋଲରୁ ଶରତ ଦାସଙ୍କ ସହ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।